କଟକ ଜିଲ୍ଲା ତିଗିରିଆ ବ୍ଲକ ତିଗିରିଆ ସ୍ୱାସ୍ଥ୍ୟକେନ୍ଦ୍ରର ଦୀର୍ଘ 10 ବର୍ଷ ହେବ ଷ୍ଟାଫ ନର୍ସ ଭାବେ ନମିତା ବେହେରା କାର୍ଯ୍ୟ କରି ଆସୁଛନ୍ତି। ଷ୍ଟାଫ ନର୍ସ ରହିବା ସହିତ ନିଜେ ଗୋଟିଏ ଗାଡ଼ି କିଣି ଭଡ଼ାରେ ମଧ୍ୟ ଲଗାଉଛନ୍ତି। ଫଳରେ ସ୍ଥାନୀୟ ଡ୍ରାଇଭରମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏବେ କରୋନା ମହାମାରୀ ଚାଲିଥିବା ସମୟରେ ଦୀର୍ଘ 3 ମାସ ହେବ ଲକଡାଉନ ରହିବା ଫଳରେ ଡ୍ରାଇଭରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ସରକାର ଟିକେ କଟକଣା କୋହଳ କରିବା ପରେ ଡ୍ରାଇଭରମାନେ ଗାଡ଼ି ନେଇ ଭଡ଼ା ଲଗାଇ 2 ପଇସା କମାଇବା ପାଇଁ ଡାକ୍ତରଖାନାରେ ଲଗାଇଥିବା ବେଳେ ଡାକ୍ତରଖାନାର ନର୍ସ ନମିତା ବେହେରା ରୋଗୀମାନଙ୍କୁ ଅନ୍ୟ ଗାଡ଼ିରେ ନ ଯାଇ ତାଙ୍କ ଗାଡ଼ିରେ ଯିବା ପାଇଁ କହୁଛନ୍ତି। ଫଳରେ ସେଠାରେ ଗାଡ଼ି ଲଗାଇଥିବା ଡ୍ରାଇଭରମାନେ ଭଡ଼ା ନ ପାଇ ଭୋକରେ ଜୀବନ ଯାପନ କରୁଛନ୍ତି। ବାରମ୍ବାର ଡ୍ରାଇଭରମାନେ ନର୍ସକୁ ଏଭଳି କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ନର୍ସ ଜଣକ କୌଣସି କଥା ଶୁଣି ନଥିଲେ। ଆଜି ଜଣେ ଡ୍ରାଇଭର ଭିଡ଼ିଓ କରିବାରୁ ତାଙ୍କ ସହିତ କେମିତି ଯୁକ୍ତି କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ସରକାରୀ ଚାକିରି କରି ପ୍ରାଇଭେଟ ନମ୍ବର ପ୍ଲେଟ୍ କରି ଗାଡ଼ି ଚଳାଇବା କେତେ ଦୂର ଠିକ୍? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଡ୍ରାଇଭର ସଂଘ ଅନୁରୋଧ କରିଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ କଲେକ୍ଟର ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅନୁରୋଧ ଏବଂ ଆମ୍ଭମାନଙ୍କର ଦାବି, ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଉ ଏବଂ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ତିଗିରିଆ ଗାଡ଼ି ଚାଳକମାନେ କୋଭିଡ-19 ପରି ସଙ୍ଗୀନ ସମୟରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଏହା ଆମ ଗରିବ ପରିବାରର ଜୀବିକାର କଥା ବୋଲି ସେ ମତବ୍ୟକ୍ତ କରିଥିଲେ।